ଧାନ ମଣ୍ଡିକୁ ନେଇ ଦେଖାଦେଇଛି ବିବାଦ। ପୁଞ୍ଜୀଭୂତ ବିବାଦରୁ ଅସନ୍ତୋଷ ସୃଷ୍ଟି ହୁଅନ୍ତେ ରାସ୍ତାରେ ଧାରଣାରେ ବସିଲେ ଚାଷୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚାରବାହାଲ ପ୍ୟାକ୍ସ ଅଧୀନରେ ଥିବା ମୋଟର ମଣ୍ଡିରୁ ଋଣମାଲ ପ୍ୟାକ୍ସର ବଡ଼ଟେମେରି ମଣ୍ଡିକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବା ପାଇଁ ଦାବି କରିଛନ୍ତି ମେଟେର ମଣ୍ଡି ଅଧୀନରେ ଥିବା ଚାଷୀ। ସେମାନଙ୍କ ଅଭିଯୋଗ ଅନୁଯାୟୀ ବଡ଼ଟେମେରି ମଣ୍ଡିର ଚାଷୀମାନେ ମଣ୍ଡି ଆରମ୍ଭ ନ ହେଉଣୁ ମୋଟେର ମଣ୍ଡି ପ୍ରାଙ୍ଗଣରେ ଧାନ ଆଣି ଗଦା କରି ରଖୁଛନ୍ତି, ଯାହାଫଳରେ ମଣ୍ଡି ଶେଷ ହେବା ପର୍ଯ୍ୟନ୍ତ ଜାଗାଟିଏ ମଧ୍ୟ ଅନ୍ୟ ଚାଷୀମାନଙ୍କୁ ମିଳୁନାହିଁ। ଏହି ସମସ୍ୟା ବିଷୟରେ ବାରମ୍ବାର ବଡ଼ଟେମେରି ମଣ୍ଡିର ଧାନକ୍ରେତା ଓ ସ୍ୱୟଂ ସହାୟକ ଗୋଷ୍ଠୀର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଯେଉଁ ଘଟଣାକୁ ନେଇ ମୋଟେର ମଣ୍ଡି ଅନ୍ତର୍ଗତ କୁସୁମଖୁଣ୍ଟି, ବାଟିଗୁଡ଼ା, ଜଲତାମୁଣ୍ଡା, ଖଟୁଲଗୁଡ଼ା ସମେତ ମୋଟେର ଗ୍ରାମର ଚାଷୀମାନେ ପ୍ରତିବାଦ କରିଛନ୍ତି। ଚାଷୀ ଅସନ୍ତୋଷ ସମ୍ପର୍କରେ ଖବର ପାଇ କୋକସରା ତହସିଲଦାର ମନୋଜ ପାଢ଼ୀ ଘଟଣାସ୍ଥଳରେ ପହଞ୍ଚି ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ସହ କରିଛନ୍ତି ଆଲୋଚନା। ଆଗାମୀ ଦିନରେ ମଣ୍ଡି ଭିତରେ ଜାଗା ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ଏକ ସପ୍ତାହ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ବାଧ୍ୟ ହୋଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦେଇଛନ୍ତି ଚେତାବନୀ। କଳାହାଣ୍ଡିରୁ ତୁଳସୀରାମ ଛତ୍ରିଆଙ୍କ report, Awaaz Media. Please subscribe Awaaz Media on YouTube and press the bell icon.